ଫ୍ରେଣ୍ଡସ୍, ଆଜି ଟପିକଟା ହେଉଛି ଫେସବୁକ୍ ରିଲ୍କୁ କେମିତି ରିମିକ୍ସ କରିବେ। ଅଲରେଡ଼ି ଆପଣ ୟୁଟ୍ୟୁବ୍ ମତଲବ ଏଥିରେ ତ ଜାଣିଛନ୍ତି, ମାନେ ଇନଷ୍ଟାଗ୍ରାମରେ କେମିତି କରାଯାଏ ସେଟା ଆପଣ ଅଲରେଡ଼ି ଜାଣିଛନ୍ତି। କିନ୍ତୁ ଫେସବୁକ୍ରେ ବହୁତ ଲୋକ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ତାଙ୍କମାନଙ୍କ ପାଇଁ ଭିଡ଼ିଓଟି କେମିତିଟା ରିମିକ୍ସ କରାଯିବ ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡ଼ିଟ୍ ଚ୍ୟାନେଲ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ କ'ଣ କରିବାକୁ ହେବ ଦେଖିପାରୁଥିବେ। ଆପଣ କ'ଣ କରିବେ ନା ଆପଣ ଫେସବୁକ୍ ଅନ୍ କରିବେ। ଦେଖି, ମୁଁ ବର୍ତ୍ତମାନ ଫେସବୁକ୍ ଅନ୍ କଲି। ଫେସବୁକ୍ ଅନ୍ କଲା ପରେ ସ୍କ୍ରିନ୍ ପରେ ଦେଖିପାରୁଥିବେ, ବର୍ତ୍ତମାନ ଫେସବୁକ୍ ଅନ୍ କଲି। ଅନ୍ କରିସାରିଲା ପରେ ତାପରେ ଆମେ କ'ଣ ନା ରିଲ୍ କି ଯିବା। ରିଲ୍ କି ଯାଇକି ବର୍ତ୍ତମାନ କ'ଣ କରିବା ନା ଏଇ ଭିଡ଼ିଓ ଯାକ ବର୍ତ୍ତମାନ ମୁଁ ବର୍ତ୍ତମାନ ଭିଡ଼ିଓ ସାଉଣ୍ଡ ଲୋ, ପୁରା ସାଉଣ୍ଡ ପୁରା ଲୋ କରିଦେବି। କରିଦେଇ ସାରିଲା ପରେ ଏଇ ଯେଉଁ ଭିଡ଼ିଓ ଦେଖିପାରୁଛନ୍ତି, ଏଥିରେ ଦେଖିପାରିବେ, ତଳେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଦେଖିବେ ଏଥିରେ ରିମିକ୍ସ ଦେଖାଯାଉଛି ନା? ଏଥିରେ ଆପଣ ଏଇ ରିଲ୍ରେ ଆପଣ ରିମିକ୍ସ କରିପାରିବେ ନା, କାହିଁକି ଏଥିରେ ନାହିଁ। ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଆପଣ ଦେଖିବା। ଆଉ ଗୋଟେ ରିଲ୍ ଆମେ ଦେଖିବା। ଏ ରିଲ୍ଟା ଦେଖିବା, ଏ ରିଲ୍ଟା ଆମେ ରିମିକ୍ସ କରିପାରିବା କି? ଦେଖିବା, ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ନା ୟା ଦେହରେ ବି ଆପଣ ରିମିକ୍ସ କରିପାରିବେ ନାହିଁ। ଠିକ୍ ଅଛି। ରିମିକ୍ସ କରିବାକୁ ଗଲେ ତାର ଇଏ ଆସୁଛି, ଲେଖା ହେଇଥିବ ରିମିକ୍ସ ରିଲ୍। ଠିକ୍ ଅଛି। ତାପରେ ଆଉ ଗୋଟେ ରିଲ୍ସ ଆମେ ଦେଖିବା। ଦେଖିବା ଇଏ ରିଲ୍ ପରେ ଆମେ ରିମିକ୍ସ କରିହେବ କି? ତାପରେ ଆମେ କ'ଣ କରିବା ନା ଥ୍ରୀ ଡଟ୍ ଉପରେ ଟଚ୍ କରିବା। ଏଥିରେ ବି ଆପଣ ରିମିକ୍ସ କରିପାରିବେ ନାହିଁ। ଠିକ୍ ଅଛି। ଦେଖିବା ଇଏ ଦେଖିପାରୁଥିବେ, ଇଏ ରିଲ୍ ପରେ ଆମେ ଦେଖିପାରିବା। ଇଏ ରିଲ୍ ଉପରେ ଟଚ୍ କରିବା। ଟଚ୍ କରିଲା ପରେ ୟା ରିଲ୍ ଉପରେ ଆମେ ରିମିକ୍ସ କରିପାରିବା। ଦେଖିପାରୁଥିବେ ରିମିକ୍ସ this reel ଲେଖା ହେଇଛି। ଆପଣ ଏଠି ଦେଖିପାରୁଥିବେ ରିମିକ୍ସ this reel. ତାପରେ ଆମେ ଟଚ୍ କରିବା। ଟଚ୍ କରିସାରିଲା ପରେ ଇଏ ଦେଖିପାରୁଥିବେ, ଟଚ୍ କରିସାରିଲା ପରେ ଦେଖିପାରୁଥିବେ ରିଲ୍ ଆସିଗଲା। ଆପଣ ଏଠି କ'ଣ କରିବେ, ଯେଉଁ ରିଲ୍ ଉପରେ ଅଛି ଦେଖା, ଉପରେ ଲେଖା ହେଇଛି ଅଡ଼ିଓ ଇଏ, ତାପରେ ଲେଖା ଇଫେକ୍ଟ। ଇଫେକ୍ଟ ଉପରେ ଆପଣ ଟଚ୍ କରିବେ। ଯେଉଁ କୌଣସି ଚାହିଁବେ ସେଇ ଇଫେକ୍ଟ ଆପଣ ଲଗେଇ ପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଇଫେକ୍ଟ ମୋର ଚେଞ୍ଜ ହେଉଛି। ଆପଣ ଏଠି ଇଫେକ୍ଟ ଲଗେଇ ପାରିବେ। ଯଦି ଏଇଟା ଇଫେକ୍ଟ ଆପଣ ଚାହିଁବେ ଯଦି ଭଲ ଭାବରେ ଇଫେକ୍ଟ ଲଗେଇ ପାରିବେ। ଠିକ୍ ଅଛି। ଏଭଳି ଭାବରେ ଇଫେକ୍ଟ ଲଗେଇଦେବେ ନା ଏମିତି ଭାବରେ ଲଗେଇ, ଯେମିତି ଆପଣ ଚାହିଁବେ ସେମିତି ଇଫେକ୍ଟ ଲଗେଇ ପାରିବେ। ଯଦି ନ ରଖିବେ, ଡାଇରେକ୍ଟ କ'ଣ କରି ଆସିବେ, ପୁରା ରିଲ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଅଲରେଡ଼ି ରିଲ୍ ବନି ଆପଣଙ୍କର ମାନେ ସୁରୁ ହେଇଯିବ। ଠିକ୍ ଅଛି। କାହିଁକିନା ମୁଁ ଅଡ଼ିଓ ଇଏ ଚାଲୁ କରିଛି ବୋଲି ଏଇଟା ତମ ରିଲ୍ ହେବନି। ହେଇଗଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ଏଠି କ'ଣ କରିବେ, ତାପରେ ଏଠି ହେଇଗଲା ପରେ ଏଠି ଦେଖିବ ନେକ୍ସଟ ଦେଖେଇବ, ଆପଣ ନେକ୍ସଟ କରିଦେବେ। ନେକ୍ସଟ କରିସାରିଲା ଯାହା ଲେଖିବା କଥା ଆପଣ ଲେଖିଦେବେ। ଲେଖିସାରିଲା ତାପରେ ଆକୁ ଅପଲୋଡ଼ କରିଦେବେ। ଠିକ୍ ଅଛି। ଭିଡ଼ିଓ କେମିତି ଲାଗିଲା? ଆପଣ ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରୁ ଆପଣଙ୍କୁ ଦେଖିବାକୁ ମିଳିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।